ଦେଖନ୍ତୁ, ଏବେ ଓଡ଼ିଶା ଅଙ୍ଗନବାଡ଼ି ନିଯୁକ୍ତିରେ କିପରି ସିଲେକ୍ସନ୍ କରାଯାଏ। ଏଥିରେ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ minimum educational qualification matric pass ରଖାଯାଇଛି। ଯଦି ଆପଣମାନେ ମେଟ୍ରିକରୁ ଅଧିକ ପାଠ ପଢ଼ିଛନ୍ତି, +2 କିମ୍ବା ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କର ମେଟ୍ରିକ୍, +2, ଡିଗ୍ରୀର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ ଏବେ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 42 ବର୍ଷ ରଖାଯାଇଛି। ଏବେ ଦେଖନ୍ତୁ, ପ୍ରାର୍ଥୀ ସମ୍ପୃକ୍ତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅଙ୍ଗନବାଡ଼ି ପୋଷ୍ଟ ଭେକେନ୍ସି ବାହାରିଛି, ଆପଣମାନେ ସେଇ ୱାର୍ଡ଼ର ପ୍ରାର୍ଥୀ ହେଇଥିବାକୁ ପଡ଼ିବ। ଆପଣଙ୍କ ଅଞ୍ଚଳର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅଙ୍ଗନବାଡ଼ି ପୋଷ୍ଟ ଭେକେନ୍ସି ବାହାରିଛି, ଆପଣ ସେଠାକାର ସ୍ଥାୟୀ ବାସିନ୍ଦା ହୋଇଥିଲେ ଆପଣମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗାଁର ନାଁ ହରିପୁର ହୋଇଥିବ, ତାହେଲେ ଆପଣମାନେ ହରିପୁର ଗ୍ରାମର ସ୍ଥାୟୀ ବାସିନ୍ଦା ହୋଇଥିବାକୁ ପଡ଼ିବ। ତାହେଲେ ଆପଣମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଧ୍ୟ ଥିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯଦି ଆପଣମାନେ ଦିବ୍ୟାଙ୍ଗ, ଅବହେଳିତା, ସେମି ପରିତ୍ୟକ୍ତା ହୋଇଥିବେ, ତାହେଲେ ଆପଣମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ। କିନ୍ତୁ ଆପଣଙ୍କ ପାଖରେ ଏହାର ପ୍ରମାଣପତ୍ର ମଧ୍ୟ ଥିବାକୁ ପଡ଼ିବ। ଯେଉଁମାନେ ECCE ବା DECE course କରିଛନ୍ତି, ସେଇମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ। ଯଦି ଆପଣମାନେ ଏହି କୋର୍ସ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି engagementawcodisha.gov.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ଇନଫର୍ମେସନ୍ ପାଇପାରିବେ। ଏହି ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ ଅଙ୍ଗନବାଡ଼ି ପୋଷ୍ଟ ଭେକେନ୍ସି ବାହାରିଛି କି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।